ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ସପ୍ରେମ ସାରସ୍ୱତ ଯଥାମାନ୍ୟ। ତେବେ ଆପଣମାନଙ୍କୁ ଶୁଣାଇବାକୁ ଉଚିତ ମନେକରେ ଏକ ସୁନ୍ଦର ଶିକ୍ଷଣୀୟ ପୌରାଣିକ ଉପାଖ୍ୟାନ, ନିଶ୍ଚିତ ଭାବରେ ଭକ୍ତ ଏବଂ ଭଗବାନଙ୍କ ଉପରେ ଆଧାରିତ। ତେବେ ଶୁଣିନେବା ସେହି ପ୍ରସଙ୍ଗ। ଥରେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ ପଚାରୁଛନ୍ତି, ହେ ପ୍ରଭୁ, ଆପଣ କେଉଁ କେଉଁ ସ୍ଥାନରେ ଅବସ୍ଥାନ କରନ୍ତି? ଉତ୍ତରରେ ଭଗବାନ ବିଷ୍ଣୁ କହିଲେ, ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ଅବସ୍ଥାନ କରେ ନାହିଁ। ଯୋଗିନାଂ ହୃଦୟ ନଚ, ଯୋଗୀମାନଙ୍କର ହୃଦୟରେ ମଧ୍ୟ ଅବସ୍ଥାନ କରେ ନାହିଁ। ଅର୍ଥାତ୍ ଯୋଗୀ ଯେଉଁମାନେ ଯୋଗ ସାଧନା କରନ୍ତି, ଅଷ୍ଟାଙ୍ଗ ଯୋଗ ସାଧନା କରନ୍ତି, ବିଭିନ୍ନ ପ୍ରକାର ଯୋଗ ସାଧନା କରନ୍ତି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏହି ଅଷ୍ଟାଙ୍ଗ ଯୋଗ ସାଧନ କରୁଥିବା ବା ନିର୍ବିକଳ୍ପ ସମାଧିସ୍ଥ ହେଉଥିବା ଯୋଗୀ ପାଖରେ ମଧ୍ୟ ମୁଁ ନଥାଏ। ତେବେ କୋଉଠି ଆପଣ ରହନ୍ତି? ନା, ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯେଉଁଠି ମୋର ଜୟଗାନ କରନ୍ତି, ଯେଉଁଠି ମୋର ନାମ କୀର୍ତ୍ତନ କରନ୍ତି, ସେଇଠାରେ ମୁଁ ଅବସ୍ଥାନ କରିଥାଏ। ନାରଦଙ୍କ ମନ ଖୁସି ହେଇଗଲା, ଗର୍ବରେ ଆତ୍ମହରା ହେଇଗଲେ। ମନେ ମନେ ନିଜକୁ ପ୍ରଶଂସା କଲେ, କହିଲେ ସତରେ ଭଗବାନ ମୋରି ପାଖରେ ରହିଛନ୍ତି, କାରଣ ମୁଁ ସବୁବେଳେ ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ସଦାବେଳେ ମୁଁ ମୋର ନାରାୟଣଙ୍କର ନାମ କୀର୍ତ୍ତନ କରୁଛି, ନାରାୟଣ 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 ସବୁବେଳେ ମୁଁ କରୁଛି, ତେଣୁ ମୋରି ପାଖରେ ସତରେ ପ୍ରଭୁ ରହିଛନ୍ତି। ତେଣୁ ଏଇଭଳିଆ ଭାବନା ଭଗବାନ ଅନ୍ତର୍ଯାମୀକୁ ବା କୋଉ ଅଗୋଚର ଜାଣିପାରିଲେ ନାରଦଙ୍କର ମନୋବୃତ୍ତି। ତେବେ ନାରଦ କହିଲେ, ତାହେଲେ ଆପଣଙ୍କର ଭକ୍ତ କିଏ ସେ କହୁନାହାନ୍ତି? ସେଠି ଭଗବାନ କହିଲେ, ନାରଦ, ମର୍ତ୍ତ୍ୟପୁରରେ ଜଣେ ସେଇ ମୋର ପରମ ଭକ୍ତ ଅଛନ୍ତି। ତାହେଲେ ସେ କିଏ ସେ? ନାରଦ କହିଲେ, ଆଚ୍ଛା କିଏ ସେ ସିଏ? ନା, ମର୍ତ୍ତ୍ୟରେ ରାମପ୍ରଧାନ ନାମକ ଜଣେ କୃଷକ, ସେ ମୋର ପରମ ଭକ୍ତ ସବୁଠାରୁ। ନାରଦ ମନେ ମନେ କହିଲେ, ମୁଁ ସବୁବେଳେ ଡାକିକି ହେଲିନି, ମନେ ମନେ ଭାବୁଛନ୍ତି କେମିତି ସିଏ ହେଇଗଲା। ତେବେ ତାଙ୍କର ନାରଦଙ୍କର ସେ ଭକ୍ତଟିକୁ ପରୀକ୍ଷା କରିବାକୁ ଇଚ୍ଛା ହେଲା। ଭଗବାନ ମଧ୍ୟ କହିଲେ, ନାରଦ, ତୁମେ ଯଦି ପାରୁଛ ମୋର ସେ ଭକ୍ତଟିକୁ ମଧ୍ୟ ପରୀକ୍ଷା କରି ନେଇପାର। ତୁମେ ଯାଅ, ଦେଖିବ ସେ କିଭଳି ଭାବରେ ମୋର ନାମ କୀର୍ତ୍ତନ କରୁଛି। ନାରଦ ମଧ୍ୟ ଖୁସିରେ ଗଲେ ଏବଂ ଛଦ୍ମବେଶରେ ଯାଇ ବ୍ରାହ୍ମଣ ବେଶରେ ସେଠି ପହଞ୍ଚୁଛନ୍ତି ଏବଂ ତାର କାର୍ଯ୍ୟକଳାପ, ଦୈନନ୍ଦିନ କାର୍ଯ୍ୟକଳାପ ଲକ୍ଷ୍ୟ କରୁଥାନ୍ତି। ସେ ଲୋକଟି କ'ଣ କରୁଛି ନା, ସକାଳୁ ଉଠେ, ଉଠିକି ଭଗବାନଙ୍କୁ ଥରୁଟିଏ ପ୍ରଣାମ ଜଣାଏ, ପ୍ରଭୁ, ଦିନ ଯାକ ସର୍ବେ ଭବନ ସମସ୍ତେ ସୁଖରେ ରହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଥରୁଟିଏ ମାତ୍ର ଖାଲି ପ୍ରଣାମ ଜଣାଏ ସେ, ହେ ପ୍ରଭୁ। ତାପରେ ଦିନ ଯାକର ତାର କର୍ମ କରେ, କର୍ମରେ ସିଏ ହଜିଯାଏ, ମଜିଯାଏ, ଡୁବିଯାଏ। ଏକାଗ୍ର ଚିତ୍ତରେ କର୍ମ ସମ୍ପାଦନ କରେ, ଆଳସ୍ୟ ଶୂନ୍ୟ ହେଇକି, ଏବଂ ଦୈନନ୍ଦିନ କର୍ମ ସମ୍ପାଦନ କରେ। ସନ୍ଧ୍ୟା ହୁଏ, ରାତି ହୁଏ, ଖାଇସାରି ଶୋଇବାକୁ ଗଲାବେଳେ ଥରୁଟିଏ ପ୍ରଭୁଙ୍କୁ ପ୍ରଣାମ ଜଣାଏ। ତେବେ ଦିନ ଯାକରେ ଦୁଇଥର ପ୍ରଣାମ ସେ କରିଥାଏ ପ୍ରଭୁଙ୍କୁ, ସକାଳୁ ଉଠିଲା ବେଳେ ଏବଂ ରାତିରେ ଶୋଇବାକୁ ଗଲାବେଳେ। ନାରଦ ଲକ୍ଷ୍ୟ କଲେ ଏବଂ ଏସବୁ ଲକ୍ଷ୍ୟ କରି ଚାଲିଗଲେ ଭଗବାନଙ୍କ ପାଖକୁ ଏବଂ କହିଲେ, ପ୍ରଭୁ, ମୁଁ ଯାଇ ଦେଖିଲି ଛଦ୍ମବେଶରେ, ତାକୁ ନିରୀକ୍ଷଣ କଲି ତାର ଦୈନନ୍ଦିନ କର୍ମପନ୍ଥା, କିନ୍ତୁ ସେ ସକାଳୁ ଥରଟିଏ ଆପଣଙ୍କୁ ଡାକୁଛି ଏବଂ ରାତିରେ ଥରଟିଏ ମଧ୍ୟ ଡାକୁଛି ଶୋଇଲା ବେଳେ। କିନ୍ତୁ ମୁଁ ତ ସବୁବେଳେ ପ୍ରଭୁ ଆପଣଙ୍କର ନାମ କୀର୍ତ୍ତନ କରୁଛି, କିନ୍ତୁ ଆପଣ କେମିତି, ମୁଁ କେମିତି ଆପଣଙ୍କର ଭକ୍ତ ହେଇପାରିଲିନି, ଆପଣ କୁହନ୍ତୁ ତାହେଲେ। ସେଠି ଭଗବାନ କହିଲେ, ଆଚ୍ଛା ନାରଦ, ତୁମେ ମୋର ତାଠୁ ପରମ ଭକ୍ତ ବି ହେଇପାରିବ ଯଦି ମୋର ଗୋଟେ କାମ ତମେ କରିଦେବ। ତାହେଲେ କୋଉ କାମ? ନା ନିଅ। ଭଗବାନ ଗୋଟିଏ ତୈଳପୂର୍ଣ୍ଣ ପାତ୍ର ନାରଦକୁ ଦେଲେ। ନାରଦଙ୍କୁ ଦେଇ କହିଲେ, ଆରେ ନାରଦ, ତୁମେ ଏଇ ତୈଳପୂର୍ଣ୍ଣ ପାତ୍ରଟିକୁ ନେଇକି ପୁନଶ୍ଚ ମର୍ତ୍ତ୍ୟକୁ ଯାଅ, କିନ୍ତୁ ମନେ ରଖ ଏଇ ପାତ୍ରରୁ ବିନ୍ଦୁ ମାତ୍ର ଟୋପେ ବି ତୈଳ ଯେମିତି ତଳେ ନ ପଡ଼େ, ଏଭଳି ସତର୍କତାର ସହିତ ତମେ ନେଇକି ଯିବ ଏବଂ ପୁନଶ୍ଚ ମୋ ପାଖକୁ ଆଣି ମର୍ତ୍ତ୍ୟରୁ ପୁଣି ସେଇ ରାମପ୍ରଧାନ ଘରଠିକି ଯାଅ, ସେଇ ତାର ସେଇ ଘର ପାଖାପାଖି ଯାଇ ପୁଣି ଫେରି ଆସିବ। ଏ କଥା ଶୁଣି ନାରଦ ବି ଖୁସି ହେଲେ, ଯାହା ଗୋଟେ କାମ କରିଦେବି, ଭଗବାନଙ୍କର ପରମ ଭକ୍ତ ହେବି ଆଉ ସବୁଠାରୁ ଆଉ। ତେଣୁ ନାରଦ କଣ କଲେ? ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ତୈଳପୂର୍ଣ୍ଣ ପାତ୍ରଟିକୁ ନେଲେ ଏବଂ ଭଗବାନ କହିଛନ୍ତି, ଯଦି ଟୋପେ ବି ପଡ଼ିଯିବ ତୁମେ ମୋର ଭକ୍ତ ହୋଇପାରିବନି, ସତର୍କତାର ସହିତ ମୋର ଏଇ କାମଟିକୁ କରିବ ଏକାଗ୍ର ଚିତ୍ତରେ। ତେଣୁ ଭଗବାନ ନାରଦ ମଧ୍ୟ କଣ କଲେ? ସେ ପାତ୍ରଟିକୁ ଧରି, ତୈଳପୂର୍ଣ୍ଣ ପାତ୍ରଟିକୁ ଧରି ଏକାଗ୍ର ମନରେ ପାତ୍ରରେ ଭଲ ଭାବରେ ମନୋଯୋଗ ବା ମନକୁ ଭଲ ଭାବରେ ଦେଇ ଯେଭଳି ଭାବରେ ଟୋପେ ବି ତୈଳ ନ ପଡ଼ିବ ସତର୍କତାର ସହିତ ଧରିକି ମର୍ତ୍ତ୍ୟମଣ୍ଡଳକୁ ଯାଉଛନ୍ତି ଏବଂ ଦେଖିଲେ କିଛି ମଧ୍ୟ ପଡ଼ିନି ଏବଂ ମର୍ତ୍ତ୍ୟରୁ ମଧ୍ୟ ଫେରି ଆସିଲେ। ଫେରି ଆସିଲା ବେଳକୁ ରାତି ବିଳମ୍ବିତ, ରାତିର ବିଳମ୍ବିତ ପ୍ରହର। ଭଗବାନଙ୍କ ପାଖରେ ନେଇକି ସେ ପାତ୍ରଟିକୁ ଥୋଇଲେ ଏବଂ କହିଲେ, ଟୋପେ ବି ପଡ଼ିନି। କହିଲେ, ସତରେ ନାରଦ, ପଡ଼ିନି ଟୋପେ? ନା, ନାଇଁ, ପଡ଼ିନି, ଆପଣ ଦେଖନ୍ତୁ, କିଛି ପଡ଼ିନି। ହଉ, ଆଚ୍ଛା, ଭଲ ଅଛି, ଭଲ ଭଲ କଲ, ପଡ଼ିନି। ଆଚ୍ଛା, ତୁମେ ସେଇ କୃଷକଟି କଥା କହିଲ, ସେଇ କୃଷକଟି ଦିନକୁ, ଆଚ୍ଛା ତୁମେ ନାରଦ, ଯେତେବେଳେ ତୁମେ ଯାଇଛ ମର୍ତ୍ତ୍ୟକୁ ଏବଂ ଫେରିଛ, ମୋ ନାଁ କେତେ ଥର ଡାକିଛ? ସକାଳୁ ତ ଗଲ, ପୁଣି ରାତିର ବିଳମ୍ବିତ ପ୍ରହରରେ ଆସିକି ପହଞ୍ଚିଲ, ମତେ ମୋ ନାଁ କେତେ ଥର ଡାକିଛ? ନା ପ୍ରଭୁ, ଆପଣଙ୍କ ନାଁ କାହିଁକି ଡାକିବି, ମୁଁ ଡାକି ପାରିନି। କାହିଁକି ନା ମୋର ମନ ତ ଥିଲା ସେଇ ତୈଳ ପାତ୍ର ଉପରେ, ଯଦି ବିନ୍ଦୁଟିଏ ତୈଳ ପଡ଼ିଯିବ ତଳେ, ତାହେଲେ ମୁଁ ତ ଆପଣଙ୍କର ପରମ ଭକ୍ତ ହେଇପାରିବି ନାହିଁ। ତେଣୁ ମୁଁ କାହିଁକି ସେତେବେଳେ ସେଇଥିପାଇଁ ମୁଁ ଆପଣଙ୍କୁ ଆଉ ଡାକିବାରେ ମନଟା ମୋର ଯେହେତୁ ଏଠେଇ ଦେଇଦେଇଛି, ଆଉ ମନଟା ଆପଣଙ୍କ ନାଁରେ, ମୁଁ ଆପଣଙ୍କର ନାମ କୀର୍ତ୍ତନରେ ଆଉ ମୋର ମନ ନଥିଲା। ତେବେ ସେଇଠି ଭଗବାନ ବୁଝେଇଲେ, ଆଚ୍ଛା ନାରଦ, ତାହେଲେ ଏଥିରୁ ବୁଝିପାରୁଥା ସିଏ କାହିଁକି ସବୁଠାରୁ ପରମ ଭକ୍ତ ମୋର ହେଲା। କାହିଁକି ନା ତୁମେ ତ ସକାଳୁ ରାତି ପର୍ଯ୍ୟନ୍ତ ଥରଟେ ମତେ ଡାକିନ, କିନ୍ତୁ ସେ ଲୋକ ତ ସକାଳୁ ରାତି ଭିତରେ ମତେ ଦୁଇଥର ଡାକୁଛି। ତା ମାନେ ତୁମେ ତୈଳପାତ୍ରଟିଏ ନେଲ, ଯୋଉ କାମଟା ତମକୁ ଦେଲି ସେଇ କାମଟା ତୁମେ ଅତି ଭଲ ଭାବରେ କଲ, ସୁନ୍ଦର ଭାବରେ କଲ। ମୋ କାମଟା ତୁମେ ଅତି ଭଲ ଭାବରେ କରିପାରିଥିବାରୁ, ସୁରୁଖୁରୁରେ କାମଟି କରିପାରୁଥିବାରୁ, ଉଚିତ କର୍ମ କରିପାରିଥିବାରୁ ତେଣୁ ତୁମେ ଆଉ ମତେ ଡାକି ପାରିନ। ସେଇଭଳି ଭାବରେ ସେଇ ଲୋକଟି ତାର ବୃତ୍ତି, ତାର କୌଳିକ ବୃତ୍ତି, ତାର ଚାଷ କାମକୁ ଏତେ ନିମଗ୍ନ ଭାବରେ, ଏତେ ଗୁରୁତର, ଏତେ ସୁନ୍ଦର ଭାବରେ ସମ୍ପାଦନ କରୁଛି, ଯାହାଦ୍ୱାରା କି ସିଏ ଆଉ ମତେ ଡାକିବାକୁ ସମୟ ପାଇପାରୁନି। ତେଣୁ ଯେତିକିବେଳେ ସମୟ, ସେଇତକ ସମୟ ମତେ ଡାକୁଛି ସକାଳେ ଏବଂ ରାତିରେ। ତେବେ ତମେ ମଧ୍ୟ ସେତିକି ସମୟ ଭିତରେ ମତେ ଦୁଇଥର ଡାକି ପାରିନାହଁ ବି ଥରଟେ ଡାକି ପାରିନାହଁ। ସେଇ ଦୃଷ୍ଟିରୁ ଏଥିରୁ ଅନୁମାନ କର, ସିଏ ହେଉଛି ମୋର ପରମ ଭକ୍ତ। ତେଣୁ ଯିଏ କର୍ମରେ ହିଁ ଭଗବାନ ଥାଆନ୍ତି, କର୍ମ ହିଁ ଭଗବାନ। ତେଣୁ ସିଏ ତା କର୍ମରେ କର୍ମ କରିକି ମତେ ଡାକୁଛି। ଯେ କେବଳ ନାମ କୀର୍ତ୍ତନ କରିବାଟା, ଖାଲି ପାଟିରେ ନାମ କୀର୍ତ୍ତନ କରିଦେଲେ ଯେ ସେଇଗୁଟାକୁ ମୁଁ କହୁଛି ମୋର ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ମତେ ଯୋଉଠି ଗାନ କରନ୍ତି, ସେଇଥିପାଇଁ ମୁଁ କହୁନି। ମତେ ଯୋଉଭଳି ଭାବରେ ଗାନ କରାଯାଉ, ମତେ ଯଦି କର୍ମରେ ମଧ୍ୟ ମୋର ଗାନ କରାଯାଏ, ସେଇଥିରେ ମଧ୍ୟ ମୁଁ ଥାଏ। ସେଇ ଲୋକଟି ତାର କର୍ମରେ ଏତେ ମଜି ଯାଇଛି ଯେ ଦିନଯାକ ଆଳସ୍ୟବିହୀନ ହୋଇ ସେ କର୍ମ ସମ୍ପାଦନ କରୁଛି ଏବଂ ଦୁଇଥର ମତେ ଡାକୁଛି। ତମେ ସେତିକି ସମୟ ଭିତରେ ମଧ୍ୟ ଦୁଇଥର, ଥରେ ମାତ୍ର ମତେ ଡାକି ପାରିନାହଁ। ତେଣୁ ସେଇ ଲୋକ ତୁମଠାରୁ ବଡ଼ ପରମ ଭକ୍ତ। ଏଥିରେ ନାରଦଙ୍କର ଅହଙ୍କାର ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଛି, ଗର୍ବ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଛି ଏବଂ ସିଏ ମଧ୍ୟ ଭାବିଛନ୍ତି ସତରେ ଯେ ସେ ଲୋକ ହିଁ ପରମ ଭକ୍ତ, କାରଣ ସିଏ ସେ କର୍ମ ସମ୍ପାଦନ କରିଲା ଭିତରେ ସିଏ ସିନା ଡାକିନି, ସିଏ ଭଗବାନ ତାର କର୍ମରେ ସିଏ ମଜି ଯାଇଛି। ଆଉ ଯଦି କର୍ମ ମୋ ପରି କର୍ମ ମାନେ ସମୟ ପାଉଥାନ୍ତା, ଖାଲି ଡାକିବାରେ ସମୟ ନଉଥାନ୍ତା, ତାହେଲେ ସେ ଦିନ ଯାକ ଡାକିଥାନ୍ତା। କିନ୍ତୁ ସେ ସେଟା କରିପାରିନି, ତାର କର୍ମରେ ସିଏ ବ୍ରତୀ। ସେଇଆ ଭଗବାନ ନାରଦଙ୍କର ମନ ବୁଝିଲା, ଗର୍ବଚୂର୍ଣ୍ଣ ହେଲା। ତେଣୁ ଏଥିରୁ କର୍ମ ହିଁ ଭଗବାନ। ହେ ବିଦଗ୍ଧ ଶ୍ରୋତା ସମାଜ, ପ୍ରିୟ ଦର୍ଶକ ବୃନ୍ଦ, କର୍ମରେ ସମସ୍ତେ ମଜିଯିବା, ହଜିଯିବା। ଭାଗବତରେ ମଧ୍ୟ କୁହାଯାଇଛି, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମ ହିଁ ଗୁରୁ, କର୍ମ ହିଁ ଭଗବାନ, କର୍ମ ହିଁ ସର୍ବସ୍ୱ। ଏହି ଭାବନାରେ ଆମେ ନିଜକୁ ସମର୍ପିତ କରିଦେବା, ନିଶ୍ଚିତ ଭଗବାନ ସ୍ୱତଃପ୍ରବୃତ୍ତ ଭାବରେ ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଆମର ନିକଟବର୍ତ୍ତୀ ପ୍ରଭୁ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।